ଅକ୍ଟୋବର 23 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର ଟ୍ରାଙ୍କୁଲାଇଜ୍ ଆଉ କ୍ୟାପଚର୍ କରିବାକୁ ପ୍ରୟାସ ଜାରି ରହିଥିଲା ବନ ବିଭାଗ ତରଫରୁ। ଏଇଥିପାଇଁ ଜାରି ରହିଥିଲା, ଆମର ମଣିଷମାନଙ୍କର ଜୀବନ ସୁରକ୍ଷା ପାଇଁ ଏବଂ ବାଘର ବି ତାର ଜୀବନ ସୁରକ୍ଷା ପାଇଁ, ଦୁଇ ପଟୁ ଆମେ ଭାବିକିରି ତାକୁ ଆମେ କ୍ୟାପଚର୍ କରିବାକୁ ଚେଷ୍ଟା କରିଥିଲୁ। ଗୁଡ଼ାଏ ଜାଗାରେ ଆମେ ଯନ୍ତା ବି ବସେଇଥିଲୁ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଥିଲା। ଆମର ଓଡ଼ିଶା ଟ୍ରାଙ୍କୁଲାଇଜିଂ ଟିମ୍ ଛଡ଼ା ମଧ୍ୟପ୍ରଦେଶରୁ ଟ୍ରାଙ୍କୁଲାଇଜିଂ ଟିମ୍, ଓୟୁଟିରୁ ତାଙ୍କ professor, wild life trust of ଇଣ୍ଡିଆରୁ ତାଙ୍କ ଡକ୍ଟର ସମସ୍ତଙ୍କୁ ଡକା ହେଇଥିଲା। ସେମାନେ ପାଖାପାଖି 6-7 ଦିନ ପରେ ସେମାନେ ନିଜ ନିଜ ଜାଗାକୁ ତାଙ୍କର ଅସୁବିଧା ସୁବିଧାରେ ସେମାନେ ସବୁ ଫେରି ଯାଇଥିଲେ। ତେଣୁ ଆଜି ବହୁତ କଷ୍ଟରେ ଆମର ସାତକୋଶିଆ ଟ୍ରାଙ୍କୁଲାଇଜିଂ ଟିମ୍, ଆମ ଡକ୍ଟର ଯେଉଁ ଅଛନ୍ତି କିଶୋର ସାହୁ, ସିଏ ତାକୁ ଟ୍ରାଙ୍କୁଲାଇଜ୍ କରିପାରିଲେ। ଆଜି ବାଘୁଣୀକୁ 10ଟା 10ରୁ ଟ୍ରାଙ୍କୁଲାଇଜ୍ ଆରମ୍ଭ ହେଲା ଏବଂ ତା'ର ରେସ୍କ୍ୟୁ ଆନିମାଲ୍ ଯେଉଁ କ୍ୟାପଚର୍ କରାଗଲା 10ଟା 45ରେ। ଏବେ ଟ୍ରାଙ୍କୁଲାଇଜ୍ ପରେ, କ୍ୟାପଚର୍ କଲା ପରେ ତାକୁ କେଜ୍ରେ ପୁରା ହେଇକି ବର୍ତ୍ତମାନ ଆମର ହୋଲ୍ଡିଂ ଏରିଆ ଯେଉଁ ରାୟଗଡ଼ାରେ ଅଛି, ସେଠିକି ନିଆହେବ। ଏବଂ ବର୍ତ୍ତମାନ ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ରିକଭରି ହେଇଛି। ଚେତା ପଶିକି ଯେଉଁ ଚେତାଶୂନ୍ୟ ହୁଏ ୟୁଜୁଆଲି ଟ୍ରାଙ୍କୁଲାଇଜ୍ କଲା ପରେ, ତାର ବର୍ତ୍ତମାନ ଚେତା ଫେରିଛି ଏବଂ ସେ ଚଲାବୁଲା କରିପାରୁଛି, ଠିଆ ହେଇପାରୁଛି। ଏବଂ ସେଇ ହିସାବରେ ତାର ରେସ୍କ୍ୟୁ କଲା ପରେ ଏବଂ ତାର ରିଭାଇଭାଲ୍ ହେଲା ପରେ ତାକୁ ଟ୍ରାନ୍ସପୋର୍ଟ କରାହେଉଛି ଏବଂ ତାକୁ ରାୟଗଡ଼ା ହୋଲ୍ଡିଂ ଏରିଆରେ ରଖାଯିବ। ଏବଂ ଏଇ ଯେଉଁ ଟ୍ରାଙ୍କୁଲାଇଜିଂ ପ୍ରୋସେସ୍ରେ ଆଜି ଡକ୍ଟର କିଶୋର ସାହୁ ସାତକୋଶିଆ ଡକ୍ଟର ସାଙ୍ଗରେ ନନ୍ଦନକାନନ ଡକ୍ଟର ଜଣେ ଅଛନ୍ତି, ଡକ୍ଟର ସରୋଜ ସାହୁ, ସିଏ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ଏବଂ ଆମର ପୁରା ମନିଟରିଂ ଟିମ୍, ଆମ ରେଞ୍ଜ ଅଫିସର୍ସ, ACF, DFO ମଧ୍ୟ ସମସ୍ତେ ମିଶିକିରି ତାକୁ କେମିତି ସୁଚାରୁ ଭାବରେ ଆମେ ଟ୍ରାନ୍ସଲୋକେଟ୍ କରିପାରିବୁ, ପୁଣି ତାକୁ ଆୟୋଜନ କରାହେଉଛି। ଏବଂ ବର୍ତ୍ତମାନ ପାଇଁ ରାୟଗଡ଼ା ହୋଲ୍ଡିଂ ଏରିଆରେ ରହିବ। ଏବଂ ୟା ପରେ କ'ଣ ଆମର କାର୍ଯ୍ୟପନ୍ଥା ହେବ, ସେଟା ହାଇ ଲେଭେଲ୍ କମିଟି ହେବ ଏବଂ ହାଇ ଲେଭେଲ୍ କମିଟିରେ ଆମେ ସାଇଣ୍ଟିଷ୍ଟ ମାନଙ୍କର ମଧ୍ୟ ଓପିନିଅନ୍ ନେବୁ, NTCR ମଧ୍ୟ ଓପିନିଅନ୍ ନେବୁ। ତାପରେ ଯାହା ହେବ ସ୍ଥିର କରାଯିବ।
ଠିକ୍ ଅଛି।
ହେଲା।